କାଲି ରବିବାର ଛୁଆଙ୍କର ଓଷା। ଆଉ କଣ ଦରକାର? ମାମିନା, ମାମିନା, ଆଇବୁ ଆଇବୁ।
ତାକୁ ଭୋକ ହଉନି। ବୁଲିଯା ଟିକେ, ବୁଲିଗଲୁ, ଯା ବୁଲିଯା। ଆମେ ସବୁ ରେଡ଼ି ହେଇଗଲୁ, ଏନେ ଯିବୁ ବେନୁପଡ଼ା ଆଉ ବିଶ୍ଵନାଥ ମୁଣ୍ଡିଆ ଦେଖି। ନାଙ୍କର ଫଟୋ ଆସିବନି, ଉଠେଇବିନି।
ତାଟିଆ ଫାଟିଆ ବୋଉ ସବୁ ଗୋଟେଇକି ଓଳିଆ ପୋଳିଆ କରିବ।
ଦେ, ବନ୍ଦ କର। ସାରା ଆଉ ହବ ଭିଡ଼ିଓ। ଆମେ ସମସ୍ତେ
ଏପଟକୁ ଆ।
ଏଇ, ଏପଟେ ହେଲା କିଏ ଗଳିବ? ଆଉ ଟିକେ ଛାଡ଼ି ଯାଉନୁ।
କୁହ ଏଇ ବାବୁ।
କଣ ମୁହଁ ପାଖରେ ନେଇକରି ସେଇଠି କିଛି ନାହିଁ ୟା ଭିତରେ। କଣ ଗୋଟେ ଜରିଆ ଫରିଆ କଣ ପକେଇଥିଲେ ଭଲ ହେଇଥାନ୍ତା। ଚିରି ଫିରି ଯିବ ଶାଢ଼ୀ।
ଆମେ ଯାଉଛୁ ଗୋ
ଦେବେ, ମୋର ସରିଯିବ ସାଢ଼େ କରିବା। ଦେ ଦେ ଦେ।
ଲଗେଇବ। ନାନା ହରିଆ ବୁଢା ଦେଖି ଦେଇକି ଯା। ଏଇଟା ଡେଲା ନା କୋଉ ଜାଗା ବା?
ହଁ, ନା, ଏଇଟା ଗୋଟେ କି କୋଟ କଣ ଲେଖା ହେଇଛି ବା? ଚନ୍ଦନ କୋଟର ଚନ୍ଦ୍ରକୋଟ, ଚନ୍ଦ୍ରକୋଟ। ଆଲୋ ମାଲୋ, କି ସୁନ୍ଦରିଆ ଦୃଶ୍ୟ! ଆଲୋ, ସେଇ ବା ଦେଖାଗଲାଣି ବିଶ୍ଵନାଥ ମୁଣ୍ଡିଆ।
ହ୍ୟାଲୋ।
ଆମେ ଏବେ ଡେଲାଙ୍ଗରେ ହେଲାଣୁ, ହାଟ ବଜାରରେ ଠିଆ ହେଇଛୁ। ଏ ଫ୍ରଣ୍ଟ ସାଇଡ୍ କ୍ୟାମେରାଟା କଣ?
ଆସୁନ ଟିକେ ବାବୁ। ବାବା ବାବା।
ତ ଏଠି ଆମେ ପହଞ୍ଚିଗଲୁ ବିଶ୍ଵନାଥ ମୁଣ୍ଡିଆ। ଗାଡ଼ି ସେଠି ଆମର ପାର୍କିଂ ହେଉଛି।
ମୁଁ ଯିବିନି।
ଆଉ ଏଠି ହେଲା ସମସ୍ତେ ଠିଆ ହେଇଛନ୍ତି। ଓହୋ।
ହ୍ୟାଲୋ ଗାଇସ୍, ଆମେ ଶଳା ଶାଳୀ ଶଳା ଭାଉଜ, ଆମେ ଆଜି ଛେଳି ମେଣ୍ଢା କାଟି।
ଓହୋ, ଆଲେ ମୋ ଗୋଡ଼ କଣ ଏତିକି ବେଳୁ କଣ ହେଇଗଲାଣି?
ରୁଦ୍ରିଆ ଆମର ଖାଲି ତ ଚଢି ଯାଉଛି।
ଚାଲୁଣି ନେଇକି ଯାଉନୁ।
ମିତାଲି ପ୍ରଧାନ ପ୍ରଥମରେ ପଇଲା।
ଓହୋ।
କେତେବେଳକୁ ଆସିବେ?
ଚାଲ।
ଏ ପାହାଚ ପୁରା ଏଇ ସାଡ଼େ ସବୁ ଦେଖାଯାଉଛି କେତେ scenery।
ବଢିଆ ଦେଖାଯାଉଛି।
ବଢିଆ ବଢିଆ ଆସୁଛି ଭିଉଟା। ସାଡ଼େ କେଇ ଯେ ପାହାଡ଼ କୋଉଠି?
କୋଉଠି କହିଲୁ ନଳା? ତତେ ଦେଖାଯାଉଛି?
ତାକୁ ସବୁ ଦେଖାଯାଉଛି।
ଚାଲ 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 ଚାଲ।
କେତେ ନଳା ନୁହେଁ, ଏଠି କେତେ ଘର, ତୁ ଘରକୁ ଦେଖିକି ନଳା କହୁଛୁ। ନଳା ଯାଇ ସାଡେ
ବଢିଆ ସୁନ୍ଦର ଅଛି।
ଓହୋ।
ଏଇ, ଏଇଠି ସମସ୍ତେ ଅନାଅ। ଏଇ, ଏପଟେ ଅନଉନା।
ମତେ ପାଣି।
ଆଗ ଆଇକି ତରକାରୀ ବାହାରିବ ଯୁଆଡ଼େ ଗଲେ କହିବୁ ଜାଣିଥିଲା।
ଓହୋ।
ଖାଇକି ପଳା। ମଣିଷ ଦେଇଥାନ୍ତୁ କହିଥାନ୍ତୁ ତୁ ଗଲା।
ହେବା ସିଏ ନୁହେଁ ଆଇଛି।
ତ ଆମେ ଏବେ ପହଞ୍ଚି ଯାଇଛୁ ବିଶ୍ଵନାଥ ମୁଣ୍ଡିଆ।
ଚାଲ ସାଡ଼କୁ ଆଡ଼କୁ।
ଗୋଡ଼ ଖସିଯିବ ସିଉଡ଼ି।
ହାତୀ ହାତୀ କରୁଛି ଫୋନ।
ବନ୍ଦ କର। ମନ୍ଦିର ଭିତରେ।
ହ୍ୟାଲୋ, କଣ କରିବୁ?
ଜାଳ କୋଉଠି ପକେଇଛ?
ଏବେ ଆମେ ବିଶ୍ୱନାଥ ଠାକୁରଙ୍କୁ ଦର୍ଶନ କଲୁ, ତାପରେ ଯାଉଛୁ ଫେରିକିରି।
ଏ ଆୟୁ, ଆସୁନୁ।
ଆୟୁ, ଆସେ।
ନାଲି ଟୁକୁ ଟୁକୁ ତୁ ମାଧବ।
ତ ଏବେ ବିଶ୍ୱନାଥ ମୁଣ୍ଡିଆରୁ ଆମେ ଆସୁଛୁ ଆସ୍ତେ ଆସ୍ତେ, ଆଉ ପଛରେ ମୋର ଆସୁଛନ୍ତି ସମସ୍ତେ, ଆଗରେ ବି ହେଲା ମୋ ପୁଅ ହାରେ ସବୁ ପଳେଇଲୁଣି। ତ ଚଢ଼ିବାକୁ କଷ୍ଟ ଲାଗୁଛି, ଖରା ବି ହେଉଥିଲା। ଆଉ ଏବେ ଓହ୍ଲେଇଲା ବେଳକୁ ପାହାଚ ମାନେ ସହଜ ଲାଗୁଛି, ଶୀଘ୍ର ଶୀଘ୍ର ପଳେଇ ଆସୁଛୁ। ଆଉ ବର୍ଷା ବି ଆସିଲାଣି, ଟିକେ ବର୍ଷା ଥଣ୍ଡା ପାଗ ଦେଇଛି, ତ ଭଲ ଲାଗୁଛି। ଆଉ ସେତେ ହେଲା ଜଣା ପଡ଼ୁନି, କିନ୍ତୁ ଚଢ଼ିଲା ବେଳକୁ ପାହାଚ ପ୍ରବଳ ମାନେ କଷ୍ଟ ଲାଗୁଛି। ତ ଏବେ ତଳକୁ ଗଲା ପରେ ଯିବୁ ହେଲା ବେନୁପଡ଼ା, ବେନୁପଡ଼ା ମଠ ଦେଖିବା। ଚଢୁଛି।